ବାଲେଶ୍ୱର, ଚଳିତ ବର୍ଷ ଓଡ଼ିଶା ପୋଲିସ 30 ସେପ୍ଟେମ୍ବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ସାଇବର ସୁରକ୍ଷା ଅଭିଯାନର ଆୟୋଜନ କରିବାକୁ ଯାଉଛି। ସାଇବର ଅପରାଧ ବାବଦରେ ବରିଷ୍ଠ ନାଗରିକ, ମହିଳା, ଯୁବଗୋଷ୍ଠୀ ଏବଂ ଶିଶୁଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ସାଇବର ସୁରକ୍ଷା ବିଷୟରେ ସୁରକ୍ଷା ଦେବା ହେଉଛି ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ଏହି ପ୍ରସଙ୍ଗରେ ଆଜି ଦିନ 1ଟାରେ ବାଲେଶ୍ୱର ଜିଲ୍ଲାସ୍ଥିତ ଉଦ୍ୟୋଗ ଭବନଠାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏବଂ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ଉପସ୍ଥିତିରେ ସାଇବର ସୁରକ୍ଷା ଅଭିଯାନର ଲୋଗୋ ଓ ମାସ୍କ ଉନ୍ମୋଚନ କରାଯାଇଛି। ଏହି ଅବସରରେ ଅଭିଯାନର ଥିମ୍ ସଙ୍ଗୀତ, ଭିଡ଼ିଓ, ପୋଷ୍ଟର ଓ ବ୍ରୋଚର ମଧ୍ୟ ଉନ୍ମୋଚିତ କରାଯାଇଥିଲା। ଜିଲ୍ଲାରେ ଆସନ୍ତା 2ରୁ 15 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବା ପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଉଛି। ଏହି ଅଭିଯାନରେ ସମସ୍ତ ପ୍ରମୁଖ ବ୍ୟାଙ୍କ ଏବଂ IT ଇଣ୍ଡଷ୍ଟ୍ରିର ଓଡ଼ିଶା ପୋଲିସ ସହଯୋଗ କରୁଛନ୍ତି। ଉକ୍ତ ଜନସଚେତନତା ଅଭିଯାନ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ଼ରେ ରହିବ, ଯାହାଦ୍ୱାରା ସର୍ବାଧିକ ସମ୍ଭାବ୍ୟ ଜନସଂଖ୍ୟା ନିକଟରେ ପହଞ୍ଚିବ। ଅଫଲାଇନ୍ ମୋଡ଼ରେ 30 ସେପ୍ଟେମ୍ବରରୁ ଭୁବନେଶ୍ୱରରେ 34ଟି ସାଇବର ସୁରକ୍ଷା ରଥ ବାହାରିବ ଏବଂ ସମସ୍ତ ବ୍ଲକ ମୁଖ୍ୟାଳୟ ଏବଂ ପୋଲିସ ଷ୍ଟେସନକୁ ସ୍ପର୍ଶ କରି 2 ସପ୍ତାହ ପର୍ଯ୍ୟନ୍ତ ସାରା ରାଜ୍ୟରେ ଭ୍ରମଣ। ଅଫଲାଇନ୍ ଅଭିଯାନରେ 3 ଅକ୍ଟୋବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସର୍ବନିମ୍ନ ଦୁଇଟି ଶିକ୍ଷାନୁଷ୍ଠାନରେ ସାଇବର ସୁରକ୍ଷା ଉପରେ କୁଇଜ୍ ପ୍ରତିଯୋଗିତା କର୍ମଶାଳା ଅନୁଷ୍ଠିତ ହେବ। 8 ଅକ୍ଟୋବରରେ ରୋଡ୍ ଅନ୍ ସାଇକ୍ଲୋଥନ୍ ଏବଂ 14 ଅକ୍ଟୋବରରେ ବରିଷ୍ଠ ନାଗରିକ, ମହିଳା ଏବଂ ଶିଶୁମାନଙ୍କ ସାନ୍ଧ୍ୟ ଭ୍ରମଣ ଅନ୍ତର୍ଭୁକ୍ତ ହେବ। ମିଶନ ଶକ୍ତି, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ଏନ୍ଜିଓଙ୍କ ସହଯୋଗରେ ସାଇବର ସୁରକ୍ଷା ପାମ୍ପଲେଟ୍, ବ୍ରୋଚର ବଣ୍ଟନ ସହିତ ସଚେତନତା ସୃଷ୍ଟି ପାଇଁ 9 ଅକ୍ଟୋବରରୁ ଏକ ଘରକୁ ଘର ଅଭିଯାନ କରିବାକୁ ଯୋଜନା କରାଯାଇଛି, ଯାହାଦ୍ୱାରା ଏହି ଅଭିଯାନର ଲକ୍ଷ୍ୟ ତୃଣ ସ୍ତରରେ ପହଞ୍ଚିବ। ଅଧିକ ସ୍ପଷ୍ଟୀକରଣ କିମ୍ବା ସୂଚନା ପାଇଁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସାଇବର କ୍ରାଇମ୍ ୟୁନିଟ୍, କ୍ରାଇମ୍ ଶାଖା, ଶ୍ରୀ ଶିଶିର ମିଶ୍ରଙ୍କ ସହିତ ଯୋଗାଯୋଗ କରିହେବ। ଆପଣ ଯୋଗାଯୋଗ କରିବା ପାଇଁ ନମ୍ବର ହେଉଛି 9437259461 କିମ୍ବା cyber.safety@odishapolice.government.inରେ ଆପଣ ଯୋଗାଯୋଗ କରିପାରିବେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ Odisha Cyber Crime Unit @cybercopodishaକୁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଫଲୋ କରିବା ପାଇଁ ଅନୁରୋଧ କରାଯାଇଛି। Bureau report, Biswabani live.